ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18ର ଅଭିଯାନ ମାସ୍କ ପେହନୋ ଇଣ୍ଡିଆ। ଆପଣ ବି ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଆଜି ଧାମନଗର ଏନ୍ଏସିର ୬ଟି ବୁଥରେ ପୁନଃ ମତଦାନ ହେଉଛି। ନିର୍ବାଚନୀ ହିଂସା ଯୋଗୁଁ ଏଠାରେ ସାନି ମତଦାନ ନେଇ ଘୋଷଣା କରାଯାଇଥିଲା। ଆଜି ୬ଟି ବୁଥରେ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ନିର୍ବାଚନ ସମୟରେ ଯେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେ ନେଇ ଭଦ୍ରକ ଜିଲ୍ଲା ପୋଲିସ ପକ୍ଷରୁ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭଦ୍ରକ ଏସ୍ପି ଚରଣ ସିଂ ମୀନାଙ୍କ ନେତୃତ୍ୱରେ ଧାମନଗର ସହରରେ ବିଭିନ୍ନ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଧାମନଗର ଏନ୍ଏସିରେ ପୁନଃ ମତଦାନ। ଧାମନଗର ଏନ୍ଏସିର ୬ଟି ବୁଥରେ ପୁନଃ ମତଦାନ ହେଉଛି। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସାନି ମତଦାନ ହେବ। ଭଦ୍ରକ ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 11 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଭଦ୍ରକ ଏସ୍ପି ଚରଣ ସିଂ ମୀନାଙ୍କ ନେତୃତ୍ୱରେ ବିଭିନ୍ନ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ନିର୍ବାଚନୀ ହିଂସା ଯୋଗୁଁ ନିର୍ବାଚନ ବନ୍ଦ ହୋଇଥିଲା। ଧାମନଗର ଏନ୍ଏସିରେ ପୁନଃ ମତଦାନ ହେଉଛି। ଧାମନଗର ଏନ୍ଏସିର ୬ଟି ବୁଥରେ ପୁନଃ ମତଦାନ ହେବ। ସକାଳ 10ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ସାନି ମତଦାନ। ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି। ତପନ, ଧାମନଗର ଏନ୍ଏସିରେ ପୁନଃ ମତଦାନ ହେଉଛି ଏବଂ ୬ଟି ବୁଥରେ ମତଦାନ ହେବ। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସାନି ମତଦାନ ହେବ। ବର୍ତ୍ତମାନ ପୁରାପୁରି ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
ଗାୟତ୍ରୀ, ଦେଖନ୍ତୁ, ଧାମନଗର ଏନ୍ଏସି ଏଥର ନୂତନ ଭାବେ ଗଠନ କରାଯାଇଥିବା ଧାମନଗର ଏନ୍ଏସିର ପ୍ରଥମ ନିର୍ବାଚନରେ ଗତ ମାର୍ଚ୍ଚ 24 ତାରିଖର ଯୋଉ ନିର୍ବାଚନୀ ହିଂସା ହେଇଥିଲା, ଯାହା ଫଳରେ ୬ଟି ବୁଥର ସାନି ମତଦାନ ଆଜି ସକାଳ 10ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ଏବଂ ସେଥିପାଇଁ ପୋଲିଂ ବୁଥରେ ଏଜେଣ୍ଟ ମାନେ କତରୁ ଆରମ୍ଭ କରିକି ପୋଲିଂ ଅଫିସର ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ ଅପେକ୍ଷା କରିଛନ୍ତି ଯେ 10ଟାରୁ ଆରମ୍ଭ ହବ। ସେଥିପାଇଁ ଲୋକମାନେ ଆସିବା ଆରମ୍ଭ କଲେଣି।
ପୋଲିଂ ଅଫିସର ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ୬ଟି ବୁଥରେ ପୁନଃ ମତଦାନ ହେବ, ତପନ, ଯୋଉ ତଥ୍ୟ ଆପଣ ଦଉଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ନିର୍ବାଚନୀ ହିଂସା ଯୋଗୁଁ ନିର୍ବାଚନ ବନ୍ଦ ହୋଇଥିଲା। ଏଥର ଯେମିତି ତାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ପ୍ରଶାସନ କେତେ ସଜାଗ?
ଗାୟତ୍ରୀ, ଦେଖନ୍ତୁ, ସେଥିପାଇଁ ଜିଲ୍ଲା ଏସପି ଚରଣ ସିଂ ମୀନା ଅଛନ୍ତି, ତାଙ୍କ ନେତୃତ୍ୱରେ 2 ଜଣ ଆଡିସନାଲ ଏସପି ଅଛନ୍ତି ଏବଂ 3 ଜଣ ଡିଏସପି ଅଛନ୍ତି ଏବଂ 6 ଜଣ ଇନ୍ସପେକ୍ଟର, 11 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଅଛନ୍ତି, ଯାହାକୁ ନେଇକି ଧାମନଗର ସହରରେ ବିଭିନ୍ନ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଏବେ ୬ଟି ବୁଥରେ ଯୋଉ 3 number, 8 number, 9 number, 16 number, 17 number, 18 number, ଏଇ ଯୋଉ ୬ଟି ବୁଥରେ ଯୋଉ ସାନି ମତଦାନ କରାଯାଉଛି, ଯେଉଁଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଲୋକମାନେ କରିବେ, କୌଣସି ଅସୁବିଧା ନ ହବ, ସେଥିପ୍ରତି ଜିଲ୍ଲା ପ୍ରଶାସନ କୁହନ୍ତୁ ବା ପୋଲିସ ପ୍ରଶାସନ କୁହନ୍ତୁ, ସମସ୍ତେ ଯତ୍ନବାନ ଅଛନ୍ତି। ଯୋଉ ଘଟଣା ପୁନଃ ଘଟିଥିଲା ମାର୍ଚ୍ଚ 24ରେ, ଯୋଉ ଯୁବକକୁ ଆକ୍ରମଣ ହେଇଥିଲା ଏବଂ ଯୋଉ ଘଟଣା ଘଟିଥିଲା, ଇଭିଏମ ଭଙ୍ଗା ହେଇଥିଲା, ସେଇ ୬ଟି ବୁଥରେ ଆଜି ମତଦାନ ହଉଛି। ଯେହେତୁ ଧାମନଗରର ଏକ ନୂଆ ଏନ୍ଏସି, ଏଥର ପ୍ରଥମ ଥର ନିର୍ବାଚନ ହେଉଛି, ସେଥିପାଇଁ ପୋଲିସ ପକ୍ଷ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଭଦ୍ରକ ଏସପି ଚରଣ ସିଂ ମୀନାଙ୍କ ନେତୃତ୍ୱରେ ବିଭିନ୍ନ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି ଏବଂ ଭଦ୍ରକ ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ। 11 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ, ତପନ।